Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଜୁଲୋଜିର ଅଲରେଡ଼ି ମୁଁ ଆପଣଙ୍କର ପାର୍ଟ 1 ଭିଡ଼ିଓରେ 10ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଏପର୍ଯ୍ୟନ୍ତ ଦେଖିନେବେ। ବର୍ତ୍ତମାନ ଏବେ ବାକି ସବୁ ପ୍ରଶ୍ନର ଉତ୍ତର ଆମ ଜୁଲୋଜି ସେକ୍ସନର ଆମେ ଏଠାରେ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ମୋଟିଭେଟ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଦେଖିବାକୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାକିର ପ୍ରଶ୍ନ ଡିସ୍କସନ୍ କରିଥିଲେ ଆମେ 91 ନମ୍ବରରୁ ଆମ ପାଖରେ ଥିଲା। ମୋ ପାଖରେ ସେଟ୍ ବିର ପ୍ରଶ୍ନ ରହିଛି। ଆପଣଙ୍କ ପାଖରେ ଯେଉଁ ସେଟ୍ର ବି ଆପଣଙ୍କର କରିଛନ୍ତି, ଯେଉଁ ସେଟ୍ର ବି ଆପଣଙ୍କ ପାଖରେ ରହିଛି, ସେଇ ସେଟ୍ର ଆପଣ ଯାଞ୍ଚ କରିପାରିବେ କୋଶ୍ଚିନ୍ଟି, କାହିଁକିନା ମୁଁ ପଢ଼ିକି ଆପଣଙ୍କୁ ଶୁଣେଇଦେବି। ତ ଚାଲନ୍ତୁ ଦେଖିବା। The SA node is located in the dash. ଏଠାରେ ଆପଣଙ୍କର ଅପସନ୍ ରହିଛି right atrium, right ventricle, left atrium ଏବଂ ଲେଫ୍ଟ ଭେଣ୍ଟ୍ରିକିଲ୍। ତ ଏହାର ଉତ୍ତର ହେବ ଆପଣଙ୍କର ରାଇଟ୍ ଆଟ୍ରିୟମ୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଫ୍ରେଣ୍ଡସ୍, 92 number. In man, aerobic respiration is completed in dash. ଆପଣଙ୍କର ମଣିଷମାନଙ୍କଠାରେ ଏରୋବିକ୍ ରେସ୍ପିରେସନ୍ କେଉଁଠାରେ କମ୍ପ୍ଲିଟ୍ ହେଇଥାଏ? ନ୍ୟୁକ୍ଲିୟସରେ ନା ମାଇଟୋକଣ୍ଡ୍ରିଆରେ ନା ନ୍ୟୁକ୍ଲିୟସରେ ନା ଆପଣଙ୍କର ଡିକ୍ଟିଓଜୋମ୍ରେ? ତ ଏଇଟା ଆପଣଙ୍କର ହେବ ମାଇଟୋକଣ୍ଡ୍ରିଆରେ। କେଉଁଠାରେ? ମାଇଟୋକଣ୍ଡ୍ରିଆଠାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଫ୍ରେଣ୍ଡସ୍। ଏଠାରେ ପଚାରିଛି, which of the following statement is true? ଏଠାରେ ଏମାନଙ୍କ ମଧ୍ୟରୁ କେଉଁ statement true? All veins carry deoxygenated blood ନା ଆପଣଙ୍କର all arteries carry oxygenated blood ନା all veins except one carry oxygenated blood ନା all arteries carry, sorry, except one carry oxygenated blood? ତ ଏଇଟା ହେବ ଆପଣଙ୍କର ସିର all veins except one carry oxygenated blood ହେବ। ତାପରେ ଆସିବା ଫ୍ରେଣ୍ଡସ୍ 94 ନମ୍ବର କ୍ୱେଶ୍ଚିନ୍କୁ। 94 ନମ୍ବର ଆପଣଙ୍କର କ'ଣ କହିଛି ନା ଆପଣଙ୍କର which physiological process does occur inside the cytoplasm of cell? ଏଇଟା ଆପଣଙ୍କର ଉତ୍ତର କ'ଣ ହେବ ଫ୍ରେଣ୍ଡସ୍? ଏଇଟା ହେବ ଆପଣଙ୍କର ଗ୍ଲାଇକୋଲିସିସ୍। ଏଇଟା ହେବ ଆପଣଙ୍କର କ'ଣ? ଗ୍ଲାଇକୋଲିସିସ୍। ତାପରେ ଆସିବା 95 ନମ୍ବର ପ୍ରଶ୍ନକୁ। ଏଠାରେ ପଚାରିଛି, the pressure build up at glomerular capillary network is called dash. ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ଆପଣଙ୍କର ଅସ୍ମୋଟିକ୍ ପ୍ରେସର ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Which one is an inhibitory neurotransmitter? ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର କ'ଣ? ଏଇଟା ହେବ ଆପଣଙ୍କର gamma amino butyric acid. Next question ଆସିବା friends. Ammonia is converted to urea through which cycle? ଏଇଟା କ'ଣ ହେବ ଆପଣଙ୍କର? ଏଇଟା ହେବ ଆପଣଙ୍କର ଅର୍ନିଥାଇନ୍ ସାଇକେଲ। ତାପରେ କ୍ୱେଶ୍ଚିନ୍ ଆସିବା friends. Which hormone is called love hormone? Oxytocin ନା ଆପଣଙ୍କର ଭେସୋପ୍ରେସିନ୍ ନା ଆପଣଙ୍କର ଟେଷ୍ଟୋଷ୍ଟେରୋନ୍ ନା ଆପଣଙ୍କର ମେଲାନିନ୍? ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ଟେଷ୍ଟୋଷ୍ଟିରନ୍ ହେଲା, ଯେଉଁଟାକି ଆମେ ସେକ୍ସ ହରମୋନ୍ ଭାବରେ ମଧ୍ୟ ଜାଣିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା friends. Which one of the following enzyme is presented in the acrosome of sperm head? ଏଠାରେ ଆପଣଙ୍କର କେଉଁଟା ହେବ ଏଇଟା ଫ୍ରେଣ୍ଡସ୍? ଏଇଟା ହେବ ଆପଣଙ୍କର ହାଇଲୋରୋନିଡେସ୍। ଏଇଟା ହେବ ଆପଣଙ୍କର ଉତ୍ତର। ତାପର କ୍ୱେଶ୍ଚିନ୍ କ'ଣ କହିଛି ଫ୍ରେଣ୍ଡସ୍? ଏଠାରେ କହିଛି, an abnormal condition in man where the testis fail to descend into scrotum and is retained in the condition called dash. ଏଇଟା ଆପଣଙ୍କର କ'ଣ ହେବ? ଏଇଟା ହେବ ଆପଣଙ୍କର କ୍ରିପ୍ଟୋର୍କିଡିଜମ୍। ଏଇଟା ଆପଣଙ୍କର ଯେଉଁଟା ଡି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଜୁଓଲୋଜିର ସବୁ ଆନ୍ସର୍ କିର ଭିଡ଼ିଓଟି ମୁଁ ପ୍ରୋଭାଇଡ଼ କରିଥିଲି ଆପଣମାନଙ୍କୁ। ବଟନୀର ମଧ୍ୟ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି କିଛି ପ୍ରଶ୍ନର ଉତ୍ତର। ବାକି ସବୁର ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଯଥାଶୀଘ୍ର ଦେଖିବାକୁ ମିଳିପାରିବ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି। ବାକି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଯାଇକି ଏବେ ହିଁ ଯାଞ୍ଚ କରିନିଅନ୍ତୁ ଏବଂ ଆପଣଙ୍କର କେତେ ମାର୍କ ରହିଛି ଜୁଲୋଜି ସେକ୍ସନରେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଧନ୍ୟବାଦ friends, see you our next video.